ଆଇଡ଼ିଆକୁ ସ୍ୱାଗତ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ ମୁଁ ନେଇକି ଆସିଛି। କିଛି ଦିନ ତଳେ ମୁଁ ଆପଣଙ୍କୁ OTET JT ବିଷୟରେ ଯେଉଁ ଇନଫର୍ମେସନ୍ ଦେଇଥିଲି, ଯାହାକି ଆପଣମାନେ ସତ ହେବାକୁ ଯାଉଛି ଏବଂ ସତ ଏଇଥିପାଇଁ ଯାଉଛି, ମୁଁ ଆପଣଙ୍କୁ ଟ୍ରଷ୍ଟେବଲ୍ ସୋର୍ସ ଇନଫର୍ମେସନ୍ ଆଣିଲା ପରେ ହିଁ ଆପଣଙ୍କୁ ଡାଟା ଦିଏ। ମୁଁ ଆପଣଙ୍କୁ କହିଥିଲି OTET result ଏଇଥିପାଇଁ ବାହାରୁନି। ରିଜନ୍ ମୁଁ ଯାହା କହିଥିଲି ଆପଣଙ୍କ ପାଇଁ, ସେଇଆ ରିଜନ୍ ଆପଣଙ୍କ ସାମ୍ନାରେ ଆଜି ହିଁ ସତ୍ୟ ସତ୍ୟ ପ୍ରକାଶ ପାଇଛି। ଆପଣ ସେଇଥିରୁ ଜାଣିପାରୁଥିବେ ଆମ ଚ୍ୟାନେଲ୍ ଆପଣଙ୍କ ପାଇଁ କ'ଣ କାମ କରୁଛି, କୌଣସି ଫେକ୍ ଇନଫର୍ମେସନ୍ ଆମର କୌଣସି ମୋଟିଭ। ତାପରେ ବି ଭିଡ଼ିଓରେ ଡିସଲାଇକ୍ ଆସୁଛି, ଭିଡ଼ିଓରେ ନେଗେଟିଭ୍ କମେଣ୍ଟ ଆସୁଛି। କିନ୍ତୁ ଯିଏ ଦେଉଛି ମୁଁ ଜାଣିଛି ସେ କୌଣସି ଭିଉଅର ନୁହେଁ କି କୌଣସି OTET ଆସ୍ପିରାଣ୍ଟସ୍ ନୁହେଁ କି JT ଆସ୍ପିରାଣ୍ଟସ୍ ନୁହେଁ, ସେମାନେ ହେଉଛନ୍ତି ୟୁଟ୍ୟୁବର। ଓକେ, ସେମାନେ ହେଉଛନ୍ତି ୟୁଟ୍ୟୁବର, ଜେଲସ୍ ହେଉଛନ୍ତି। କିନ୍ତୁ ମୁଁ ୱରିଡ୍ ନୁହେଁ ବିଲକୁଲ ଭାବରେ। ଯିଏ ଜେଲସ୍ ହେବା କଥା ହଉ, ଜଣେ ଯଦି ଗ୍ରୋ କଲେ ଜଣେ ଜେଲସ୍ ହେବ, ସେଥିରେ ମତଲବ ନାହିଁ। କିନ୍ତୁ ଆପଣଙ୍କ ପାଇଁ ଆଜି ଆସିଯାଇଛି, ଇନଫର୍ମେସନ୍ ଆସିସାରିଛି ଯେ OTET ଆପଣଙ୍କ ପାଇଁ ଯେଉଁ ରହିଛି ରେଜଲ୍ଟ ଆସୁନଥିଲା, ସେଇ କଜ୍ରୁ ଯେ ଏଗେନ୍ ଆପଣଙ୍କ ପାଇଁ OTET କଣ ହେବ ଏବଂ ଆପଣଙ୍କ ପାଇଁ ସେଥିପାଇଁ ନୋଟିସ୍ ଆସିସାରିଛି। ମୁଁ ଆପଣଙ୍କୁ ଦେଖେଇଦେବି ନୋଟିସ୍ଟି। ତାପରେ ଆପଣ କହିବାକୁ ଚାହାନ୍ତି, ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ଆପଣ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆପଣ କୋଚିଂ ଯଦି ନେବାକୁ ଚାହୁଁଛନ୍ତି କୌଣସି ମ୍ୟାଟରରେ, ଆପଣ ତଳେ ଦିଆଯାଇଥିବା ନମ୍ବର ଯେଉଁ ରହିଛି ଆପଣ କଣ କରନ୍ତୁ, ଆପଣଙ୍କୁ କୋଚିଂ ମିଳିଯିବ। ଫେସବୁକ୍, ହ୍ୱାଟ୍ସଆପ୍ ତ ନାହିଁ, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ରହିଛି ଏବଂ ତା ସହିତ ଟେଲିଗ୍ରାମ ଗ୍ରୁପ୍ ରହିଛି, ଆପଣ ଜଏନ୍ କରିପାରିବେ ଆମ ସହିତ। ଦେନ୍ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଜିନିଷ। ଏବଂ ଆଉ ଗୋଟେ କଥା, ଆପଣ ଯଦି ମୋତେ ମିଟଅପ୍ କରିବାର ଅଛି, ଏନି ହାଉ ମୋତେ ମିଟଅପ୍ କରିବାର ଅଛି, ମୁଁ ଆପଣଙ୍କୁ ମିଟଅପ୍ କରିବି। ଆପଣ ଆଡ଼ମିସନ୍ ନିଅନ୍ତୁ କୋଚିଂ ସେଣ୍ଟରରେ। ମୁଁ ମୋର ସମୟ ଦେଖି ମୁଁ ଆପଣଙ୍କୁ ସେଠି ଭିଜିଟ୍ କରିବି, ମୁଁ ସାର୍ ସହିତ କଥା ହେବି ଏବଂ ଭିଜିଟ୍ କରିବି। ଭିଜିଟ୍ କଲା ପରେ ଆପଣଙ୍କ ମିଟଅପ୍ ନିଶ୍ଚିତ ହେବ। ଭୁବନେଶ୍ୱର, କଟକ ଦୁଇଟା ଜାଗାରେ ମିଟଅପ୍ ହେବ। ଦେନ୍ ବର୍ତ୍ତମାନ OTET ପାଇଁ ଯେଉଁ ନୋଟିଫିକେସନ୍ ଆସିଛି, ଆପଣଙ୍କ 22 ତାରିଖ OTET ହେବ। ଏଇ 22 ତାରିଖ OTET ହେବ, ମୁଁ ଦେଖେଇଦେବି ଏବଂ 17 ତାରିଖ ଆଡ଼ମିଟ୍ କାର୍ଡ଼ ଆସିବ। କେଉଁମାନଙ୍କର ହେବ? ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେଉଁ ପିଲାମାନେ ଦେଇପାରୁନାହାନ୍ତି, ଫ୍ଲଡ୍ ଯେଉଁମାନେ ଆଫେକ୍ଟେଡ୍ ହେଇଥିଲେ, ଯେଉଁମାନଙ୍କର ହେଇଥିଲା, ଆପଣ ଜାଣିଛନ୍ତି ବହୁତ ଜୋର ବର୍ଷା ସେ ସମୟରେ ହେଉଥିଲା ଏବଂ ଏତେ ବର୍ଷା ହେଇଥିଲା ଯେ ରାସ୍ତା ଧୋଇ ଯାଇଥିଲା, କେଉଁଠି କେଉଁଠି ଟ୍ରେନ୍ ଲାଇନ୍ ବାତିଲ ହେଇଯାଇଥିଲା, କେଉଁଠି ବସ୍ ବାତିଲ ହେଇଯାଇଥିଲା, କେଉଁଠି ବନ୍ୟା ହେଇଯାଇଥିଲା, ସେ ଏରିଆରେ ପିଲାମାନେ ଏକ୍ଜାମ୍ ଦେଇପାରିନଥିଲେ। ଏବଂ ବହୁତ ଏରିଆରେ ଆମେ ଦେଖିଥିଲେ ଯେ ଅନ୍ୟ ଡିଷ୍ଟ୍ରିକ୍ଟର ପିଲା ଯେହେତୁ ଅନ୍ୟ ଡିଷ୍ଟ୍ରିକ୍ଟରେ ପଢ଼ିଥିଲେ, ସେମାନେ ଯାଇପାରିନଥିଲେ। ସେଇଟାକୁ ଦୃଷ୍ଟିରେ ରଖି ମୁଁ ବି ସମୀର ସାର୍ଙ୍କ କଥା ହେଇଥିଲି ସାର୍ଙ୍କ ସହିତ। ସାର୍ କହିଥିଲେ ଯେ ସେ ଏକ୍ଜାମ୍ ଆଉ ଥରେ ହେବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ସେଇ କଥା, ଏବେ କହୁନି। ସେ ଭିଡ଼ିଓ ପୂର୍ବ ଭିଡ଼ିଓରେ ମୁଁ ସେଇ କଥା କହିଥିଲି, ଯାହାକି ମୁଁ ବର୍ତ୍ତମାନ କନଫର୍ମ କରୁଛି। ଦେଖନ୍ତୁ, ମୋ ୱାର୍ଡ଼ କୌଣସି ଗୋଟେ ବି ଭୁଲ ହେଇନାହିଁ। ଏବଂ ସେଇ ଯେଉଁ ସାର୍ କହିଥିଲେ, ତାପରେ ସେ ଫୋନ୍ ଉଠାଇ ନଥିଲେ, ଯେହେତୁ ମୁଁ ଆପଣଙ୍କୁ କନଫର୍ମେସନ୍ ଦେଇପାରିନଥିଲି। ତଥାପି ମୁଁ ସେଇ କଥା ଆପଣଙ୍କୁ କହିଥିଲି ଯେ ସେ କଥା କହିଥିଲେ ବୋଲି। ଏବଂ ତାପରେ ଦେଖନ୍ତୁ, ବର୍ତ୍ତମାନ ସେଇ ଜିନିଷ ହେଇଛି ଏବଂ ଆପଣଙ୍କ ଏକ୍ଜାମ୍ କ'ଣ ଭାବେ ନୋଟିସ୍ ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିନେବେ। ତ ଯେଉଁମାନେ ବି ଦେଇପାରିନଥିଲେ, ବର୍ତ୍ତମାନ ଆପଣ ଖୁସିର ଖବର, ଆପଣ ଦେଇଦିଅନ୍ତୁ। ଆଉ ଯେଉଁମାନେ ବି ଦେଇସାରିଛନ୍ତି, ଆପଣ ୱେଟ୍ କରନ୍ତୁ ଆପଣ ଏକ୍ଜାମ୍ ପାଇଁ। ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ ରେଜଲ୍ଟ ପାଇଁ, ଏକ୍ଜାମ୍ ରେଜଲ୍ଟ ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ ସରିଲା ପରେ ଆପଣ ଅକ୍ଟୋବରରେ ଆନ୍ସର କି ଦେଖିବାକୁ ମିଳିବ, ତାପରେ ଆପଣ ଚ୍ୟାଲେଞ୍ଜ କରିବେ, ତାପରେ ରେଜଲ୍ଟ ଦେଖିବାକୁ ମିଳିବ ଏଭଳି ଭାବରେ। କିନ୍ତୁ ଆପଣଙ୍କ ପାଇଁ ଏଇଥିପାଇଁ ଲେଟ୍ ହେଲା ଏକ୍ଜାମ୍ ପାଇଁ। ଦେଖନ୍ତୁ, ଯେଉଁମାନଙ୍କର ପୁଣି ଆଉଥରେ ଏକ୍ଜାମ୍ ଦେବେ, ସୋ ସେ ଡିପାର୍ଟମେଣ୍ଟ ରହିଛି ଏଜୁକେସନ୍ ଡିପାର୍ଟମେଣ୍ଟ, ପୁଣି ଆଉଥରେ ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି କରିବ, ଫାଇନାନ୍ସ ଡିପାର୍ଟମେଣ୍ଟ ବିଲ୍ ସାଙ୍କସନ୍ କରିବ, ଅର୍ଥ ସାଙ୍କସନ୍ କରିବ, ଦେନ୍ ତାପରେ ସେଟାକୁ ସେ ଏଜେନ୍ସିକୁ ଦିଆଯିବ, ତାପରେ ଗୋଟେ ଦିନ ଏକ୍ଜାମ୍ ହେଇପାରିବ। ଗୋଟେ ଦିନ ଏକ୍ଜାମ୍ ପାଇଁ ତ ପଇସା ଦରକାର ନା, ସେଟା ପାଇଁ ଟାଇମ୍ ଲାଗିବ। ଆପଣ ୱରି ହେଲେ ହେବେ ନାହିଁ। ମୁଁ ଆପଣଙ୍କୁ ସେଇ କଥା ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ଏବଂ ସେଇ ଜିନିଷ ମାନେ ଆଉ ଗୋଟେ କଥା, ଆପଣ ଏକ୍ଜାମ୍ ଯେଉଁ ହେବ ଆପଣଙ୍କର, ସେ ଏକ୍ଜାମ୍ ଆପଣଙ୍କୁ ପ୍ରତି ଡିଷ୍ଟ୍ରିକ୍ଟ ଦେଖିବାକୁ ମିଳିନପାରେ। ମୁଁ ଆପଣଙ୍କୁ କହୁଛି, ଆପଣ ଦେଖ 7 ଦିନ କ'ଣ ହେଉଛି ଦେଖିବା। କ'ଣ ମୁଁ ଯେତିକି ଇନଫର୍ମେସନ୍ ପାଇଛି ଆପଣଙ୍କ ପାଇଁ ସେୟାର କରୁଛି। ଆପଣଙ୍କର ଏକ୍ଜାମ୍ କେବଳ ଭୁବନେଶ୍ୱର ହିଁ ହେଇପାରେ। ଓକେ, ଯଦି ଭୁବନେଶ୍ୱରରେ ସିଟ୍ ନହେଲା, ସିଟ୍ ତ ହେଇଯିବ ଭାବୁଛି, ଯଦି ନହେଲା ନିଜ ସିଟ୍ ହେଇପାରେ। କିନ୍ତୁ ଭୁବନେଶ୍ୱର ମ୍ୟାକ୍ସିମମ୍ ମୁଁ ଯାହା ରହିଛି ଅନୁମାନ ଏବଂ ଯାହା ଇନଫର୍ମେସନ୍ ଅଛି, ସେ ଆପଣ ଏକ୍ଜାମ୍ ହେଇପାରେ। ତ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବାନି, ଯେ ଦେଖିନେବା ଯାହା ବି ରହିଛି ନୋଟିଫିକେସନ୍, ଆମେ ଜାଣିବା କମ୍ପ୍ଲିଟ୍ ଡାଟା। ଚାଲନ୍ତୁ, ସାମ୍ନାରେ ଏଇ ରହିଛି ନୋଟିଫିକେସନ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି। Board of Secondary Education Odisha ରହିଛି OTET 2019। ଆପଣ ଦେଖୁଛନ୍ତି, ଏଇଟା ରହିଛି ନୋଟିଫିକେସନ୍ ନମ୍ବର ରହିଛି 509 ଯାହା 2019, ଯାହାକି 13/9/2019ରେ ରିଲିଜ୍ ହେଇଛି, ଅର୍ଥାତ୍ ଗତକାଲି ରିଲିଜ୍ ହେଇଛି। ଦେଖନ୍ତୁ, the absent candidate for OTET 2019 examination ଯେଉଁମାନେ ଥିଲେ could not appear the examination due to flood in western districts. Western district ଯେଉଁଠି ବର୍ଷା ହେଇଥିଲା, ବନ୍ୟା ହେଇଥିଲା ଏବଂ ଗାଡ଼ି ଚଳାଚଳ ବନ୍ଦ ହେଇଥିଲା, ପରୀକ୍ଷା ଦେଇପାରିନଥିଲେ, will given a chance to appear ଆପଣଙ୍କୁ ଏକ୍ଜାମିନେସନ୍ ଆପଣଙ୍କୁ 22/9/2019ରେ ଆପଣଙ୍କୁ ଚାନ୍ସ ଦିଆଯିବ ଏକ୍ଜାମିନେସନ୍ ପାଇଁ। କିନ୍ତୁ ପ୍ଲେସ୍ ଯେହେତୁ ମେନସନ୍ କରାଯାଇ ନାହିଁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ମୋଷ୍ଟ ଅଫ୍ କେସେସ୍ ଆପଣଙ୍କର ଭୁବନେଶ୍ୱର ହିଁ ପଡ଼ିବ, ଆପଣଙ୍କର ସେଣ୍ଟର ପଡ଼ିବାର ଚାନ୍ସ ଅଛି। ଓକେ, ଏଇ ଯେଉଁ ଏକ୍ଜାମ୍ ରିପିଟ୍ ହେବ, ମୁଁ ଆପଣଙ୍କୁ କହିଥିଲି, ଅନ୍ୟ କିଏ କହିଥିଲେ ନ କହିଥିଲେ ମୁଁ ଜାଣିନି, କିଏ କ'ଣ କହିଥିଲେ ନ କହିଥିଲେ ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ କହିଥିଲି, ଆପଣ ଜାଣିଛନ୍ତି ଯେ ରିପିଟ୍ ହେବ ଏକ୍ଜାମ୍। ମୁଁ ଏଇ ଯେଉଁ OTET clarification video କରିଥିଲି ଯେ ସେଇଥିପାଇଁ ଡିଲେ ହେଉଛି, ରେଜଲ୍ଟ ଆସୁନି। ତ ଯାହା ହଉ, ଆପଣ ଦେଖୁଛନ୍ତି ଯେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଫ୍ୟାକ୍ଟ ହିଁ ସେୟା ଅଛି। ଆପଣ ତେଣୁ ଗୋଟେ କଥା ରିଏଲାଇଜ୍ କରନ୍ତୁ, କେତେଦୂର ଆମେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଉଛୁ ନ ଦେଉଛୁ।
ଏବଂ ଆପଣ ୱରିଡ୍ ହେଉଛନ୍ତି ଜେଟି ପାଇଁ, ଜେଟି ପାଇଁ ବି ଏଇଭଳି ମୁଁ ଆପଣଙ୍କୁ ଇନଫର୍ମେସନ୍, କିଛି କନଫର୍ମ ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ଦେବି। ଆପଣ ୱରିଡ୍ ହୁଅନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କୁ ଏଇଟା ୱେବସାଇଟ୍ ଆଭେଲେବଲ୍ ହେଇଯିବ 17/9ରୁ। ଆପଣ ପାଇପାରିବେ ନିଜର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼, 17/9ରୁ ଆପଣ ପାଇପାରିବେ। ତ 17/9 ଆଉ ଅଧେ ଦିନ ନାହିଁ, ଆଉ 3 ଦିନ ରହିଲା। 3 ଦିନ ପରେ ଡାଉନଲୋଡ଼ କରନ୍ତୁ। ଦେନ୍ 22/9ରେ ଆପଣଙ୍କୁ ଏକ୍ଜାମ୍ ଦେଖିବାକୁ ମିଳିବ, ଯାହାକି ଆପଣଙ୍କୁ ଭୁବନେଶ୍ୱର, ମୋଷ୍ଟ ଅଫ୍ କେସେସ୍ ଭୁବନେଶ୍ୱର ମୁଁ କହୁଛି। ଅନ୍ୟ ଡିଷ୍ଟ୍ରିକ୍ଟରେ ଯଦି ଆପଣଙ୍କୁ ଭୁବନେଶ୍ୱରରେ ସପୋଜ ସିଟ୍ ନହେଲା, ଅନ୍ୟ ଡିଷ୍ଟ୍ରିକ୍ଟରେ କରିପାରନ୍ତି, କିନ୍ତୁ ମୋଷ୍ଟ ଅଫ୍ କେସେସ୍ ଭୁବନେଶ୍ୱର ଦେଖିବାକୁ ମିଳିବ। ସେମାନେ ଗୋଟେ ସେଣ୍ଟର କରିବେ, ଭେରିୟସ୍ ସେଣ୍ଟର କରିବେ ନାହିଁ। ତ ଦେଖାଯାଉ ଯାହା ବି ଏକ୍ଜାମ୍ ହେଉଛି ଏବଂ ଏକ୍ଜାମ୍ ହେଲା ପରେ, ଓକେ, ଏକ୍ଜାମ୍ ହେଲା ପରେ ଆପଣଙ୍କୁ ଯାଇକି ଯେଉଁ ଆନ୍ସର କି ରହିଛି, ଆପଣଙ୍କୁ ତ ଏ ମାସରେ ଦେଖିବାକୁ ମିଳିବନି ଆଉ। ତ ଆପଣଙ୍କୁ ଅକ୍ଟୋବର ହିଁ ଦେଖିବାକୁ ମିଳିବ, ଯାହାକି ପୂଜା ପରେ, ଓକେ। ତ ପୂଜା ଭିତରେ ହେଇପାରେ, ପୂଜା ପରେ ହେଇପାରେ, କିନ୍ତୁ ଅକ୍ଟୋବର ହିଁ ଦେଖିବାକୁ ମିଳିବ ଆପଣଙ୍କୁ, ଏବେ ଦେଖିବାକୁ ମିଳିବନି। ତ ଏଇ ଥିଲା ଆପଣଙ୍କ ଇନଫର୍ମେସନ୍। ଯେଉଁମାନେ ଏକ୍ଜାମ୍ ଦେଇନଥିଲେ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେମାନଙ୍କୁ ଚାନ୍ସ ଦିଆଯାଉଛି, ଯାହାକି ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ ଏବଂ ସେଟା ସତ ହେଇଛି। ତ ଆପଣମାନଙ୍କର ଯାହା କମେଣ୍ଟ ଅଛି, ମତାମତ ଅଛି, ଆପଣ ଦେବେ। ଆଉ ମୁଁ ଜାଣିଛି ବି ଏଇ ଭିଡ଼ିଓରେ ଡିସଲାଇକ୍ ଆସିବ, ଆଉ ସେ ଡିସଲାଇକ୍ କୌଣସି ଭିଉଅରଙ୍କର ନୁହେଁ, that two ବି ସବୁ ୟୁଟ୍ୟୁବର ମାନଙ୍କର, ଓକେ। ଯାହା ବି ହଉ, ଯିଏ ଯେତେ ଜେଲସ୍ ଫିଲ୍ କରୁ, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେବି। ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ପ୍ରମିସ୍ କରିଛି, ମାନେ ହେଲ୍ପ କରିଚାଲିବି ପ୍ରତି ମୁମେଣ୍ଟରେ। ତେଣୁ ଯିଏ ଯେତିକି ଜେଲସ୍ ଫିଲ୍ କରୁଛି, I don't care, okay. ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। କିନ୍ତୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ଲାଇକ୍ କରିକି ଯିବେ ଏବଂ ସମସ୍ତଙ୍କ ସହିତ ସେୟାର କରିଦେବେ, ସମସ୍ତଙ୍କ ପାଇଁ ଇନଫର୍ମେସନ୍ ପହଞ୍ଚିବ। ଯେଉଁ OTET ଆସ୍ପିରାଣ୍ଟସ୍ ଅଛନ୍ତି, ସମସ୍ତଙ୍କ ପାଇଁ ଇନଫର୍ମେସନ୍ ପହଞ୍ଚିବା ଦରକାର। ତେବେ ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ, ଧନ୍ୟବାଦ।